ଜମଦଗ୍ନି କଚ୍ଛପରୂପା କୁର୍ବନ୍ତୁ ତେ ମଙ୍ଗଳ। ଓಂ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣୀ ନସୂୟା ବ୍ୟାସେନ ମଗ୍ରଥିତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାରତମ ଓମ ଦେତାଙ୍ଗମୃତବରସିନି ଭଗବତୀ
ରାଧାକୃଷ୍ଣାୟ ନମଃ। ମାମା, ଇଆଡ଼େ ଫୁଲ ଦେ। ଲାଡଲି ଦେ, ଫୁଲ ଦେ। ଏନେ ଫୁଲ ଦେ, ଟିକେ ଫୁଲ ଦିଅ ତ। ହେନେ ହେ ରାଧାଙ୍କ ପାଦରେ, ତାଙ୍କ ଚରଣ କମଳରେ ଦେ। ଆସ। ମାମା, ତ ପାଦୁକା ପାଇଲୁ ନା? ଆଜ୍ଞା, ହଁ, ଆସୁନ।
ପାଦୁକା ନେଲେ କି?
ନାଇଁ, ଆଜ୍ଞା।
ଅଁଳା ବି ଧରିଛି ବହୁତ ସାରା। ମହାପ୍ରଭୁ ନମ ଏନ୍ତା କରିକି। କେତେ ଫଳିଛି ନାଇଁ? ଏଇଟା ପୁରା ଦେଶୀଟା, ସେ ହାଇବ୍ରିଡଟା
ତୁ ଏଇଟା କାହିଁ ପୂଜା କରୁଛୁ ମାମା? ଓ ମାମା। ନମସ୍କାର। ଆଜି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ, ଅଁଳା ନବମୀ। ଆଜି ଆମେ ଅଁଳା ନବମୀ ବୋଲି ଆଜି ୟାକୁ ଆମେ ଜାଣିଥାଉ। କାର୍ତ୍ତିକ ମାସ ଭାରି ପବିତ୍ର ମାସ। ଆଉ ଅଁଳା ନବମୀରେ ଆମେ ରାଧାଙ୍କ ପାଦ ଦର୍ଶନ କଲୁ। ସେ ଚରଣ କମଳ ଦର୍ଶନ କଲେ ଆମ ଜୀବନର ଶାନ୍ତି ମିଳେ, ଆମକୁ ବହୁତ ଆଶୀର୍ବାଦ ମିଳେ। ପେଟ ଯାଉଛି। ହଉ। ଆଉ ଆଜି ଅଁଳା ନବମୀରେ ଅଁଳା ଗଛ ପୂଜା କରାଯାଏ। ଅଁଳା ଗଛକୁ ପୂଜା କଲେ ଜୀବନର ଶାନ୍ତି ଆସେ, ସମୃଦ୍ଧି ଆସେ। ଆଉ ଅଁଳା ଗଛ ତ ସେମିତି ଆମ ଆୟୁର୍ବେଦରେ ବି କୁହାଯାଇଛି ତ୍ରିଫଳା ଭିତରୁ ଏକ ପ୍ରମୁଖ ଦ୍ରବ୍ୟ। ତେଣୁ ତା'ର ଧାର୍ମିକ ବି ଯେତିକି ରହିଛି, ଆମ ଶାରୀରିକ ତା'ର ଲାଭ ଉପକାରିତା ମଧ୍ୟ ସେତିକି ରହିଛି। ତେଣୁ ଆଜି ଅଁଳା ନବମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଲାଡଲି ମାମାର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଆଜି ଅଁଳା ନବମୀର, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ରାଧାରାଣୀଙ୍କର ନାଁ ଗୋଟେ ହେଲା ଲାଡଲି। ଲାଡଲି ମାନେ ରାଧାରାଣୀ। ଲାଡଲି ମାମା, ଲାଡଲି, ତୁ ଗୋଟେ ରାଧାରାଣୀ କେ? ତୁ ତ ଆମର ପ୍ୟାରୀ ସି ପ୍ୟାରୀ ଗୁଡ଼ିଆ ଲାଡଲି ରାଧାରାଣୀ। ଅଳତା ଲଗେଇ ଦିଅ ସବୁଆଡ଼େ। ହଁ, ପୁରା ଗୋଡ଼ରେ ବଢ଼ିଆ ସୁନ୍ଦର ଲାଗିଲା ମାମା। କି ସାଇଡ଼ରେ ଲାଗବା କି ନାଇଁ? ହାତେ ନାଇଁ ନାଇଁ। ଏ ନମ କର ତାଙ୍କୁ ବି, ନମ କର, ସେ ବଡ଼ମାଙ୍କୁ ନମ କର। ନମ କରିଦେ, ନମ କରିଦେ ମାମା, ନମ କର। କେନ୍ତା ଗୁଡ୍ ଗାର୍ଲ ବୋଲବେ।
କୋଉ ସ୍କୁଲରେ ପଢୁଛ? ହଁ, କୋଉ ସ୍କୁଲ? ସ୍କୁଲର ନାଁ କ'ଣ?
ଟ୍ୟୁସନ୍, ସ୍କୁଲର ନା ଟ୍ୟୁସନ୍। ଘରେ ପଢ଼ୁଛି, ସ୍କୁଲ ଯାଇନି ଏଯାଏଁ।
ସେଥିପାଇଁ ସେ ଟ୍ୟୁସନ୍।
ହଁ ପରା। ଆସ ମାମା, ଆସ, ଯିବା, ଚାଲ, ବାଏ, ଚାଲ।